ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ ଏବଂ ନମୋ ବୁଦ୍ଧାୟ। ନିଶ୍ଚିତ ଭାବରେ ମୁଁ ଆଜି ପ୍ରଥମେ ତ ବିଜୁ ଜନତା ଦଳ ଛାଡ଼ିଲି ସେପ୍ଟେମ୍ବର 9 ତାରିଖ ଦିନ। ତା ପରବର୍ତ୍ତୀ ମୋମେଣ୍ଟରେ ଏନ୍ ଭାସ୍କର ରାଓଙ୍କର ଗୋଟେ ନେତୃତ୍ୱ ନେଇ ଗୋଟେ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରାଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛି। ମୁଁ ଜଣେ ମିଶନର ପିଲା। ମୁଁ ଆଗରୁ ସମାଜ ସହିତ ଯୋଡ଼ି ହେଇକି କାମ କରୁଥିଲି। ପରବର୍ତ୍ତୀ ମୋମେଣ୍ଟରେ ମୁଁ ବିଜେଡ଼ିରେ ଯୋଗ ଦେଲି। ବିଜେଡ଼ି ପରେ ମୁଁ ଆଜି ବର୍ତ୍ତମାନ ବହୁଜନ ସମାଜ ପାର୍ଟିରେ ମୁଁ ଯୋଗଦାନ କରିଛି। ନିଶ୍ଚିତ ଭାବରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ତାଙ୍କର ଯେଉଁ ସମାଜ ପ୍ରତି ଯେଉଁ ଆଶା ଥିଲା, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ତାହା ବିଭିନ୍ନ ମହାପୁରୁଷ କାଳକ୍ରମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ତ ବହୁତ କିଛି ମାତ୍ରା ପୂରଣ ହେଇଛି ଏବଂ ଇଏ ବହୁଜନ ସମାଜ ପାର୍ଟିର ନୀତି, ଚିନ୍ତା, ଆଦର୍ଶକୁ ଅନୁପ୍ରାଣିତ ହୋଇ ମୁଁ ଆଜି ବହୁଜନ ସମାଜ ପାର୍ଟିରେ ମୁଁ ଯୋଗଦାନ ଦେଲି ଏବଂ ସୁଶ୍ରୀ ମାୟାବତୀଙ୍କର ତାଙ୍କର ଯେଉଁ ନେତୃତ୍ୱରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଯାଇ ମୁଁ ଆଜି ବିଧିବଦ୍ଧ ଭାବରେ ବହୁଜନ ସମାଜ ପାର୍ଟିରେ ମୁଁ ଯୋଗ ଦେଇଛି। ଏବଂ ବର୍ତ୍ତମାନ ଗୋଟିଏ କଥା ମୁଁ କହିବି, ଏଇ ଯେଉଁ ବହୁଜନ ସମାଜ ପାର୍ଟିର ଚିନ୍ତା ଆଜିର ନୁହେଁ, ଦୀର୍ଘ 200 ବର୍ଷର ଚିନ୍ତାଧାରା ଏବଂ ଏଇ ଯେଉଁ ସମାଜର ଯେଉଁ ତଳିତଳାନ୍ତ ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଗକୁ ନେଇକି ଯିବା ଏଇଟା ଗୋଟେ ମାଧ୍ୟମ ଏବଂ ଏଇଟା ଗୋଟେ କ୍ରାନ୍ତିକାରୀ ଆନ୍ଦୋଳନ ହିସାବରେ ସୃଷ୍ଟି ହେଉଛି। ଏବଂ ମୁଁ ଯେତେବେଳେ ଯୋଗ ଦେଇଛି, ମୋ ପଛରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନେ କି ଆଗାମୀ ଦିନରେ ବହୁତ ସଂଖ୍ୟାରେ ଶହ ଶହ ଲୋକ ବହୁଜନ ସମାଜ ପାର୍ଟିରେ। ଏବଂ ମୁଁ ଗୋଟିଏ କଥା କହିବି, ଯେଉଁ ଯୁବ ଦାୟିତ୍ୱ ଯେଉଁ ସାରା ଓଡ଼ିଶାରେ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଏବଂ ଜିତୁ ଜାଗଚିକା ଏବଂ ଆମର ପ୍ରହରୀ ଶ୍ରୀଯୁକ୍ତ ଡକ୍ଟର ମେଧାକରଙ୍କର ତାଙ୍କର ଯେଉଁ ନେତୃତ୍ୱ ଏବଂ ରାୟଗଡ଼ା ଜିଲ୍ଲାରେ ପୂର୍ଣ୍ଣସାର ଭାଇନାଙ୍କର ନେତୃତ୍ୱ ଏବଂ ଇଏ ଯେଉଁ ବହୁଜନ ଚିନ୍ତାଧାରାକୁ ନେଇ ଆଜି ବହୁଜନ ସମାଜ ପାର୍ଟି ମୁଁ ଆଜି ଯୋଗ ଦେଇଛି।